ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସିଏ ହିଁ ଆମର ପରମ ଆରାଧ୍ୟ ଦେବତା, ଯାହାଙ୍କ ହୃଦୟ ସଦା ପବିତ୍ର ଆଉ ନିର୍ମଳ। ତାଙ୍କର ଉତ୍ପତ୍ତିଠାରୁ ଆରମ୍ଭ କରି ଦୈନନ୍ଦିନ ନୀତି, ପ୍ରତିଟି ଯାନିଯାତ୍ରା, ପର୍ବପର୍ବାଣୀ, ବେଶଭୂଷା ଏସବୁ ଗୋଟିଏ ଗୋଟିଏ ରହସ୍ୟ। ଏପରି ଲୀଳା ସବୁ ତ ସିଏ ହିଁ କରୁଛନ୍ତି, ମଣିଷ ନାମକୁ ମାତ୍ର ମାଧ୍ୟମ। ପୃଥିବୀର ସବୁଠୁ ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ, ସବୁଠୁ ବଡ଼ ପର୍ବ ଘୋଷଯାତ୍ରା ବା ରଥଯାତ୍ରା। ଆଷାଢ଼ ଉତ୍ସବରେ ଏହି ଦିନକୁ ଦେଖିବା ପାଇଁ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି, ସାରା ସଂସାର ଜଞ୍ଜାଳକୁ ଛାଡ଼ିଦେଇ। ଏ ଓଡ଼ିଆ ଜାତିର ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ହୋଇ ନଗର ଭ୍ରମଣରେ ବାହାରନ୍ତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବାକୁ। ଏ ଓଡ଼ିଆ ଜାତିର ମହାନ ପ୍ରାଚୀନ ସଂସ୍କୃତିର ପ୍ରତୀକ ହିଁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ତାଙ୍କର ଏହି ମାନବୀୟ ଲୀଳା ଦେଖିବାକୁ ଭକ୍ତ ସଦା ଆକୁଳ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ କହିବୁ ସେମିତି ଜଣେ ଜଗନ୍ନାଥ ଶ୍ରଦ୍ଧାଳୁଙ୍କ ଭକ୍ତିଭାବର କିଛି ଅନୁଭୂତି, ମହାପ୍ରଭୁଙ୍କ ଆଶ୍ରିତା ଲେଖିକା ଆନନ୍ଦିକାଙ୍କ କଥା। ମହାପ୍ରଭୁ ତ କୋଟି ଓଡ଼ିଆଙ୍କ ଭାବରେ ଅଛନ୍ତି। ଭାବର ସହ ଜୟ ଜଗନ୍ନାଥ କହିଦେଲେ ସବୁ ଦୁଃଖ କଷ୍ଟ କୁଆଡ଼େ ଉଭେଇଯାଏ କେଇ କ୍ଷଣକ ପାଇଁ। ଦୁଃଖରେ ବି ପରମ ସୁଖ ପ୍ରାପ୍ତି ହୁଏ, ତାହା ପ୍ରଭୁ ପ୍ରମାଣ କରି ଦେଖାଇ ଦେଇଛନ୍ତି। ଭାବଗ୍ରାହୀଙ୍କ ଲୀଳା ତ ଅପାର, ତାଙ୍କ ଚମତ୍କାରିତା କରି ଆପେ ଆପେ ମୁଣ୍ଡ ନଇଯାଏ। 2010 ମସିହା, ସେଇ ସମୟରେ ଆନନ୍ଦିକାଙ୍କ ସାନ ଭାଇ ଆସି ଘରେ ପହଞ୍ଚିଲେ। ଭାଇଙ୍କୁ ଦେଖି ସେ ଭାରି ଖୁସି ହେଇଗଲେ। ଅନେକ ଦିନ ହେଲା ସେ ତାଙ୍କ ଭାଇଙ୍କୁ ଦେଖିନଥିଲେ। ଏମିତି କଥାବାର୍ତ୍ତା ହେବା ଭିତରେ ମନକୁ ବିଭିନ୍ନ ଭାବନା ଆସୁଥାଏ। ମୁଁ ତ ପୁରୀ କେବେଠୁ ଯାଇନି, ଜଗନ୍ନାଥଙ୍କୁ ଦର୍ଶନ ବି କରିନି। ରାତି ପାହିଲେ ରଥଯାତ୍ରା, ବଡ଼ଦାଣ୍ଡରେ ତିନି ରଥ ଗଡ଼ିବ। ଭାରି ଇଚ୍ଛା ହେଉଥାଏ ଶ୍ରୀକ୍ଷେତ୍ର ଯିବାକୁ, ମୋ ନୀଳମଣିଙ୍କୁ ଆଖି ପୂରେଇ ଦେଖିବାକୁ। ହେଲେ ଯୋଉ ଯାଏ ଜଗନ୍ନାଥ ନିଜେ ନ ଚାହିଁଛନ୍ତି, ମୁଁ କ'ଣ ଯାଇପାରିବି? ସ୍ୱାମୀ ଏମିତିରେ ବେଶୀ ଗହଳିକୁ ଯିବାକୁ ପସନ୍ଦ କରନ୍ତିନି। ଏକଥା କହିବାକୁ ବି ଡର ଲାଗୁଛି, ଯଦି ମନା କରିଦେବେ ମୋ ମନ ଭାରି ଦୁଃଖ ହେବ। ବହୁତ ଭାବିଲା ପରେ ସ୍ୱାମୀଙ୍କୁ ଯାଇ ନିଜ ମନର କଥା କହିଲେ, ଶୁଣୁଛ, ସାନ ଭାଇ ତ ଆସିଛି, ତା ସାଙ୍ଗରେ ମୁଁ ପୁରୀ ଟିକେ ଯାଇଥାନ୍ତି। ବହୁତ ବର୍ଷ ହେଲା ଯାଇନି ଏଇ ପିଲାଙ୍କ ଜଞ୍ଜାଳରେ। ସ୍ତ୍ରୀଙ୍କ ମୁହଁରୁ ଏଇ ପଦୁଟେ କଥା ଶୁଣି ସ୍ୱାମୀ ବି ରାଜି ହେଇଗଲେ। ହଉ ଠିକ୍ ଅଛି, ତମେ ଯାଅ, ରଥ ଟାଣି ଆସିବ। ଆନନ୍ଦିକା ବହୁତ ଖୁସି ବି ହୋଇଗଲେ। ଭାବୁଥାନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା, ସ୍ୱାମୀ ତ କେବେ ରାଜି ହୁଅନ୍ତିନି ଗହଳି ଜାଗାକୁ ଛାଡ଼ିବାକୁ, ଆଜି କେମିତି ମୋ ପ୍ରସ୍ତାବରେ ରାଜି ହେଇଗଲେ। ଯାହା ବି ହଉ, ଶେଷରେ ମୋତେ ଅନୁମତି ତ ମିଳିଗଲା। ସବୁ ସେ କାଳିଆର ଇଚ୍ଛା, ତା ଇଚ୍ଛା ବିନା କ'ଣ କେହି ଆଗକୁ ଯାଇପାରେ? ରାତି ପାହିଲେ ରଥଯାତ୍ରା। ପୂର୍ବଦିନ ରାତିରେ ଆନନ୍ଦିକାଙ୍କ ଆଖିରେ ଆଉ ନିଦ ନାହିଁ, ଆଉ କୌଣସି କାମରେ ମନ ବି ଲାଗୁନି। ଜଗନ୍ନାଥଙ୍କୁ ନେଇ କେତେ କ'ଣ ଭାବନା ଆସୁଛି, ଭାବ ବିହ୍ୱଳ ହୋଇଯାଉଛନ୍ତି। ମନେ ମନେ କହୁଥାନ୍ତି, ଜଗନ୍ନାଥ, ଦିନ ପରେ ରାତି, ରାତି ପରେ ଦିନ, ଏସବୁ ତ ତୁମରି ନିର୍ଦ୍ଦେଶରେ ଚାଲୁଛି। ରାତି ପାହିଲେ ତୁମେ ତୁମ ରତ୍ନ ସିଂହାସନ ଛାଡ଼ି ଆସିବ, ଭକ୍ତମାନଙ୍କୁ ଦେଖା ଦେବାକୁ ନିଜେ ସାଆନ୍ତେ। କାହିଁକି କେଜାଣି ମୁଁ ଆଉ ମୋ ମନକୁ ଆୟତ୍ତରେ ରଖିପାରୁନି। ମୁଁ ତ ଛାର ମଣିଷଟିଏ, ମୋର ଗୋଟିଏ କଥା ଶୁଣନ୍ତନି?
ରାତି ପାହି ଜଲ୍ଦି ସକାଳ ଆସିଯାଆନ୍ତାନି? ପୁଣି ଏତେ ବର୍ଷ ପରେ ତୁମକୁ ଦେଖିବାକୁ ଯିବି। ଯାହା ହେବ ମୋ ଜୀବନର ପ୍ରଥମ ରଥଯାତ୍ରା। ଏହା ମୋର ସୌଭାଗ୍ୟ ନୁହେଁ ତ ଆଉ କ'ଣ? ଏତିକି କହି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ି ନମସ୍କାର କରି ଶୋଇପଡ଼ିଲେ ଆନନ୍ଦିକା।
ମନ ଭିତରେ ସବୁବେଳେ ଆଶାଟେ ଥାଏ ଯେ ସବୁବେଳେ ସିନା ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଦର୍ଶନ କରୁଛି, ଥରଟିଏ ତାଙ୍କୁ ରଥରେ ଦର୍ଶନ କରନ୍ତିନି। ମନ ଭିତରେ କଥାଟି ସୁପ୍ତ ଭାବରେ ଥାଏ ଏଇଥିପାଇଁ ଯେ ୟାଙ୍କୁ ମାନେ ମୋର ସ୍ୱାମୀଙ୍କୁ ଗହଳି ବା ଯାତ୍ରା ତୀର୍ଥ ଭଲ ଲାଗେ ନାହିଁ। କିଏ ତାହେଲେ ମୋତେ ସେଠିକି ନେବ?
ରାତି ପାହି ସକାଳ ହେଲା। ଆନନ୍ଦିକା ଘରର ସବୁ କାମ ସାରିଲେ, ସବୁ ଜିନିଷ ସାଜସଜ୍ଜା କଲେ। ଏବେ ଯିବା ପାଇଁ ସେ ପ୍ରସ୍ତୁତ। ମା ଆନନ୍ଦିକାକୁ ଦେଖି ତାଙ୍କର ଦୁଇ ଯାଆଁଳା ପୁଅ ବି ପୁରୀ ଯିବା ପାଇଁ ଜିଦ୍ଦି ଧରି ବସିଲେ। ଯେତେ ହେଲେ ବି ମା ମନ। ପିଲାଙ୍କ କାନ୍ଦ କାନ୍ଦ ମୁହଁ ଦେଖି ତାଙ୍କ ହୃଦୟ ବି ତରଳିଗଲା। ଶେଷରେ ସମସ୍ତେ ମିଶିକି ବାହାରିଲେ ରଥଯାତ୍ରା ଦେଖିବାକୁ। ଘରୁ ବାହାରିବା ଆଗରୁ ସ୍ୱାମୀ କହିଲେ, ଏତେ ଭିଡ଼କୁ ଯିବ, ସାଙ୍ଗରେ ଫୋନ୍ ବି ନେଇକି ଯାଅ। ପିଲା ଦିଟା ଯାଉଛନ୍ତି ପରା, ବାଟରେ କାଳେ କିଛି ଅସୁବିଧା ହେବ, ଭଲ ମନ୍ଦ ପୁଣି ଅଛି, ହଇରାଣ ହେଇଯିବ ଯେ। ସ୍ୱାମୀଙ୍କ ମୁହଁରୁ ଏଇ କଥା ଶୁଣି ଆନନ୍ଦିକା ବହୁତ ଖୁସି ହେଇଗଲେ। ଯାହା ହେଉ, ମୋ ପାଇଁ ସେତିକି ଚିନ୍ତା ତ କରୁଛନ୍ତି, ସବୁ ସେଇ ଜଗନ୍ନାଥଙ୍କ କୃପା। ସ୍ୱାମୀଙ୍କ କଥା ଶୁଣି ଆନନ୍ଦିକା କହିଲେ, ତୁମେ ବ୍ୟସ୍ତ ହୁଅନି, ମୋ ସାଙ୍ଗରେ ସାନ ଭାଇ ତ ଯାଉଛି, ସେମିତି କିଛି ଅଘଟଣ ଘଟିବନି। ସାଙ୍ଗରେ ଫୋନ୍ ନେବା ବି ଦରକାର ନାହିଁ, ସାନ ଭାଇ ପାଖରେ ତ ଗୋଟିଏ ଫୋନ୍ ଅଛି। ଜଗନ୍ନାଥଙ୍କୁ ଦେଖିବାକୁ ଯାଉଛି, ସେ କ'ଣ ମୋତେ ଅସୁବିଧାରେ ପକେଇବେ କି? କହିଲା ବେଳେ ଆନନ୍ଦିକାଙ୍କ ମନ ଆନନ୍ଦରେ ଭରି ଯାଉଥାଏ। ଯାହା ହେବ ସବୁକିଛି ସିଏ ସମ୍ଭାଳି ନେବେନି। ଏଥର ମୋଟର ସାଇକେଲରେ ସେ ପୁରୀ ଅଭିମୁଖେ ବାହାରିଲେ। ବାଟ ସାରା ଜଗନ୍ନାଥଙ୍କୁ ଡାକି ଡାକି ଯାଉଥାନ୍ତି। ଆଖି କୋଣରେ ଲୁହ ଜକେଇ ଢଳ ଢଳ ହୋଇ ବୋହିଯାଉଛି। ନିଜକୁ ଏବେ ବି ଅବିଶ୍ୱାସ ଲାଗୁଛି। ଭାବୁଛନ୍ତି, ମଣିମା, ମୁଁ କ'ଣ ସତରେ ତୁମ ଦର୍ଶନ ପାଇବାକୁ ଯାଉଛି? ଆଜି କେତେ କେତେ ଭକ୍ତଙ୍କ ଗହଳି ଜମିବ ତୁମ ଚାରିପାଖେ। ମୋତେ ଟିକେ ତୁମ ରଥ ଦଉଡ଼ି ଛୁଇଁବାକୁ ସୁଯୋଗ ଦେବନି? ପାଖରୁ ନହେଲେ ନାହିଁ, ଦୂରରୁ ଟିକେ ଦର୍ଶନ ଦେବ। ତୁମକୁ ଦେଖି ମୋ ଆଖି ଲୁହରେ ଭିଜି ଯାଉଥିବ। ମୋ ପିଲା ଛୁଆଙ୍କୁ ସାଙ୍ଗରେ ଆଣିକି ଆସିଛି, ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖୁଥିବ ମହାପ୍ରଭୁ। ଏମିତି ଗୁଡ଼ାଏ କଥା ଭାବୁ ଭାବୁ କେତେବେଳେ ପୁରୀରେ ପହଞ୍ଚିଗଲେ ଜଣାପଡ଼ିଲାନି। ଶେଷରେ ଆନନ୍ଦିକାଙ୍କ ଇଚ୍ଛା ପୂରା ହେଲା। କେତେ ଆଶା ନେଇ ପୁରୀରେ ପହଞ୍ଚିଲେ। ସେ ଏବେ ବଡ଼ ଦାଣ୍ଡରେ। ଦୂରରୁ ଦିଶୁଛି ନୀଳଚକ୍ର ଆଉ ପତିତ ପାବନ ବାନା। ପାଦ ଯେତେ ଆଗକୁ ଆଗକୁ ବଢ଼ୁଥାଏ ମନ୍ଦିର ଅଭିମୁଖେ, ବାଟ ସେତେ କମ୍ ଲାଗୁଥାଏ। ମନରେ ଉତ୍ସାହ ବଢ଼ୁଥାଏ। ଆଉ କେଇଟା ସମୟର ଅପେକ୍ଷା ମାତ୍ର। ତିନି ଦିଅଁ ତିନି ରଥରେ ବସିବେ, ଭକ୍ତଗଣଙ୍କୁ ଦର୍ଶନ ଦେବେ। ଭକ୍ତ ସବୁବେଳେ ତା ପ୍ରଭୁଙ୍କୁ କଳ୍ପନା କରି ଭାବ ବିହ୍ୱଳ ହୋଇଯାଏ। ମୋ ଜଗନ୍ନାଥ ଆଜି କେଡ଼େ ସୁନ୍ଦର ଦିଶୁଥିବେ ସତରେ। କେତେ ଫୁଲ, ଚନ୍ଦନ, ଦୟଣା ଆଉ ତୁଳସୀରେ ସଜେଇ ହୋଇଥିବେ। ବିଶାଳ ଗୋଲାକାର ଆଖିରେ ଅନେଇ ରହିଥିବେ। ରକ୍ତିମ ଅଧରରୁ ଚୁନା ଚୁନା ହସ ଝରି ଯାଉଥିବ। କୋଟି ଓଡ଼ିଆଙ୍କ ମଉଡ଼ମଣି ଉତ୍କଳ ରାଜା ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ରତ୍ନ ସିଂହାସନ ଛାଡ଼ି ଟାହିଆ ପିନ୍ଧି ଝୁଲି ଝୁଲି ଆସିବେ ରଥ ଉପରକୁ। ସତରେ ଯେତେବେଳେ ସେ ଦୃଶ୍ୟ ଚର୍ମ ଚକ୍ଷୁରେ ଦର୍ଶନ ହୁଏ, ଭକ୍ତ ଭାବ ବିହ୍ୱଳ ହୋଇଯାଏ। ଆଷାଢ଼ର ଆକାଶରୁ ଯେତିକି ମେଘ ଝରିନଥାଏ, ଭକ୍ତ ଆଖିରୁ ସେତିକି ଖୁସିର ଲୁହ ଝରିଯାଏ। ଦୁଇ ପୁଅଙ୍କ ହାତ ଧରି ଆନନ୍ଦିକା ଆଗେଇ ଚାଲୁଥାନ୍ତି। ଜନସମୁଦ୍ର ଗହଳି ମଝିରେ ମଝିରେ ସାନ ଭାଇ ହସିକି କହୁଥାନ୍ତି, କେହି ହଜିବନି, ସମସ୍ତେ ହାତ ଧରାଧରି ହୋଇ ଚାଲୁଥିବ।
ବଡ଼ ଦାଣ୍ଡରେ ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ ରଥାରୂଢ଼ ହୋଇ ଆସିଲେ। ଘଣ୍ଟ ଘଣ୍ଟା ମାର୍ଦଳ ଧ୍ୱନି ସଂକୀର୍ତ୍ତନରେ ଚତୁର୍ଦିଗ କମ୍ପି ଉଠିଲା। ରଥ ଗଡ଼ିଲା। ହଜାର ହଜାର ଭକ୍ତ। ଏତେ ଭିଡ଼ ଯେ ନିଜ ଲୋକର ହାତ ଯଦି କିଏ ଭୁଲରେ ଛାଡ଼ିଦିଏ, ତେବେ ଚିହ୍ନା ମୁହଁ ଖୋଜି ପାଇବା ବଡ଼ କଷ୍ଟ। ଆନନ୍ଦିକା ତାଙ୍କର ଦୁଇ ପୁଅ ଆଉ ସାନ ଭାଇ ସହ ରଥ ଆଡ଼କୁ ଯିବାକୁ ବାହାରିଲେ। ରଥ ଦଉଡ଼ି ଟାଣୁଛନ୍ତି ଭକ୍ତବୃନ୍ଦ। ଭାବରେ ସମସ୍ତେ ତଲ୍ଲୀନ। ସାମ୍ନାରୁ ବଳଭଦ୍ର ଆସୁଛନ୍ତି। ଆହା, କି ଅପୂର୍ବ ଦୃଶ୍ୟ! ରଥ ଦଉଡ଼ି ଟାଣିବାକୁ ଆନନ୍ଦିକା ଏତେ ବାଟ ତ ଆସିଲେ, ଗହଳି ଦେଖି କ'ଣ ଅଟକି ଯିବେ ନା ନ ଟାଣିକି ଫେରିଯିବେ? ଏତେ କଥା ଭାବିବାକୁ ସମୟ କାହିଁ ଯେ ଠେଲା ପେଲା ଧାଁ ଧପଡ଼ ଭିତରେ ଆଗକୁ ମାଡ଼ିଗଲେ। ଭିଡ଼ରେ ହାତ ଧରାଧରି ହୋଇ କିଛି ସମୟ ଯାଇଛି, ଆନନ୍ଦିକା ପଛକୁ ଫେରି ଚାହିଁଲେ। ହଠାତ୍ ଚମକି ପଡ଼ିଲେ। ଚାରିଆଡ଼କୁ ଆଖି ବୁଲେଇ ଆଣିଲେ। ପାଖରେ ଦୁଇ ପୁଅ କି ସାନ ଭାଇ କେହି ନାହାନ୍ତି। ଏ ସମୟରେ କାହାକୁ କ'ଣ କହିବେ? ଭିଡ଼ ଭିତରେ ଆଖି ଖୋଜୁଥାଏ ଦୁଇ ପୁଅଙ୍କୁ ଆଉ ଭାଇଙ୍କୁ। ବଡ଼ ପାଟିରେ ଡାକିଲେ, ହେଲେ ଗହଳିରେ ସେ ଡାକ ଶୁଭିବ କାହାକୁ? କାନ୍ଦ କାନ୍ଦ ହୋଇଗଲେ। ଅନେକ ସମୟ ଗଡ଼ିଗଲା, ହେଲେ ପାଇଲେନି କାହାରିକୁ। କହିଲେ, ପ୍ରଭୁ, ତୁମ ଦର୍ଶନ ପାଇଁ ଆସିଲି, ହେଲେ ପ୍ରଥମରୁ ଏମିତି ହେବ ବୋଲି ଭାବିନଥିଲି। କେଉଁଠି ଖୋଜିବି ସେମାନଙ୍କୁ? ପାଖରେ ଫୋନ୍ ବି ନାହିଁ। ଶେଷରେ ଭାବିଲେ, ଯାଉଛି ଯିବି ଫୋନ୍ ବୁଥକୁ, କାଳେ କିଛି ସାହାଯ୍ୟ ମିଳିଯିବ। ଏତେ ଭିଡ଼ ଥାଏ ଯେ ସେଥିରୁ ବାହାରିକି ଆସିବା ବଡ଼ କଷ୍ଟ। ଏକୁଟିଆ ସ୍ତ୍ରୀ ଲୋକ, କେବେ କୁଆଡ଼େ ଏକୁଟିଆ ବାହାରକୁ ଯାଇନାହାନ୍ତି। ରଥ ଦଉଡ଼ି ଟାଣିଲା ବେଳେ କିଏ ପାଦ ଉପରେ ଚଢ଼ି ଯାଉଥାଏ ତ ଆଉ କିଏ ଆଗକୁ ଠେଲି ନେଇଯାଉଥାଏ। ସାହସ ଜୁଟେଇ ଭଗବାନଙ୍କୁ ଡାକି ଡାକି ଭିଡ଼ରୁ ଶେଷରେ ବାହାରି ଆସିଲେ ଆନନ୍ଦିକା। ଫୋନ୍ ବୁଥ୍ ପାଖକୁ ଗଲେ। ମନରେ ପ୍ରବଳ ଭୟ। କାହାକୁ ଆଉ ଫୋନ୍ କରିବେ? ସାନ ଭାଇ ମୋବାଇଲ ନମ୍ବର ତ ମନେ ନାହିଁ। ପିଲା ଦିଟା କୋଉଠି ଥିବେ କେଜାଣି? ସେମାନେ ବି ମୋତେ ନ ପାଇ ସେପଟେ କେଡ଼େ ବ୍ୟସ୍ତ ହେଉଥିବେ। ସେମାନେ ଏଇ ଭିଡ଼ ଭିତରେ ଏକାଠି ଅଛନ୍ତି ନା ଅଲଗା ହୋଇଯାଇଛନ୍ତି, ସେ କଥା କେବଳ ଭଗବାନଙ୍କୁ ଜଣା। ମନେ ମନେ ଆନନ୍ଦିକା ମହାପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ, ମୋ ପିଲା ଦୁଇଟା ଭଲରେ ଥାଆନ୍ତୁ। କେତେବେଳୁ ଖୋଜୁଛି, ପାଉନି ତାଙ୍କୁ।
ଠିକ୍ ଯାତ୍ରା ଗହଳି ଭିତରେ ପଶିଛୁ ତ ସମସ୍ତେ ଛିନଛତ୍ର ହୋଇଗଲୁ। ଭାଇ କୁଆଡ଼େ ଗଲା, ପୁଅ ଦିହେଁ କୁଆଡ଼େ ଗଲେ, ମୁଁ କାହାରି ପତ୍ତା ପାଇଲିନି। ପ୍ରଥମେ ବହୁତ ବ୍ୟସ୍ତ ଲାଗିଲା। ପୁଣି କହିଲେ, ଆରେ ଜଗନ୍ନାଥଙ୍କ ପାଖକୁ ଆସିଛି, ଏତେ ବ୍ୟସ୍ତ କାହିଁକି ହେଉଛି? ସେଇଠୁ ଏମିତି ଆଗକୁ ଆଗକୁ ଚାଲିଲି। ଦେଖିଲା ବେଳକୁ କାକୁଡ଼ିଆ ମଠ ସାମ୍ନାରେ ଆମର ଏଇ ଠାକୁରଙ୍କର ଷ୍ଟଲ୍ ଲାଗିଥିଲା। ସେଠିକି ଗଲି।
ଏପଟେ ସ୍ୱାମୀଙ୍କୁ ଫୋନ୍ କରି ସବୁ ସତ କଥା କହିବାକୁ ଡର ଲାଗୁଛି। ଜାଣିବେ ଯଦି ମୋ ପାଖେ ପିଲା ନାହାନ୍ତି, ବହୁତ ରାଗିବେ, ମୋତେ ଗାଳି ଦେବେ। ବାପା ହେଇ ସେ କ'ଣ ଏକଥା ଶୁଣି ଧୈର୍ଯ୍ୟ ଧରି ରହିପାରିବେ? ଫୋନ୍ ବୁଥ୍ ପାଖକୁ ଗଲାବେଳକୁ ପର୍ସ ଖୋଲିକି ଦେଖିଲେ, ଦୁଇ ଚାରିଟା ମାତ୍ର 10 ଟଙ୍କିଆ ନୋଟ୍ ପଡ଼ିଛି। ଫୋନ୍ କରିବାକୁ ତ ଗୋଟିଏ କଏନ୍ ବି ନାହିଁ। କାଳେ କେଉଁଠି ଭୁଲରେ ରହିଯାଇଥିବ ଭାବି ଗୋଟିଏ ଗୋଟିଏ ଚେନ୍ ଖୋଲିଲେ, ହେଲେ ମିଳିଲା ନାହିଁ। ଏମିତି ଭିଡ଼ ଯେ ପଛକୁ ଫେରି ଚାହିଁ ହେଉନି। ଆନନ୍ଦିକା କିଛି ବାଟ ଯାଇ ଗୋଟିଏ କଡ଼ରେ ଛିଡ଼ା ହେଇଗଲେ। ଦେଖିଲେ ଠାକୁର ଶ୍ରୀ ନିଗମାନନ୍ଦ ପରମହଂସ ଦେବଙ୍କ ସାରସ୍ୱତ ଆଶ୍ରମ ତରଫରୁ ଗୋଟିଏ ଷ୍ଟଲ୍ ଖୋଲା ହେଇଛି, ଯେଉଁଠି ସେମାନେ ଭକ୍ତମାନଙ୍କୁ ସେବା ପ୍ରଦାନ କରୁଛନ୍ତି। ଖୋଜି ବାଟ ଚାଲିବାକୁ ଆଉ ବଳ ନଥାଏ ଦେହରେ। ଧୀରେ ଧୀରେ ପାଦ ପକାଇ ଷ୍ଟଲ୍ ଆଡ଼କୁ ଗଲେ। ସେଠି ପହଞ୍ଚି ସେଠାକାର ସ୍ୱେଚ୍ଛାସେବୀଙ୍କୁ ନିଜର ସବୁ ଅସୁବିଧା ସମ୍ପର୍କରେ କହିଲେ। ଜଣଙ୍କ ମୋବାଇଲରୁ ଘରକୁ ଫୋନ୍ କଲେ, ସବୁ କଥା ଜଣେଇଲେ। ପିଲାମାନେ ଆଉ ସାନ ଭାଇଠାରୁ ମୁଁ ହଜିଯାଇଛି, ତମେ ସାନ ଭାଇଙ୍କୁ ଫୋନ୍ କରିକି କହିବ ମୁଁ ଏ ଷ୍ଟଲ୍ରେ ଅଛି। କିଛି ସମୟ ଯାଇଛି, ପିଲାମାନେ ସେଇ ଷ୍ଟଲ୍କୁ ଫୋନ୍ କଲେ। ନିଜ ପିଲାଙ୍କ ପାଟି ଶୁଣି ଯେମିତି ଆନନ୍ଦିକାଙ୍କ ଜୀବନରେ ପ୍ରାଣ ଭରିଗଲା। ସେଇ ଷ୍ଟଲ୍ ବାଟ ଦେଇ ତାଳଧ୍ୱଜଙ୍କ ରଥ ଗଲା। କିଛି ସମୟ ପରେ ମା ସୁଭଦ୍ରାଙ୍କ ଦେବଦଳନ ରଥ ଗଡ଼ିବା ଆରମ୍ଭ ହେଲା। ଜୟ ଜୟ ଜଗନ୍ନାଥ ଧ୍ୱନିରେ ପରିବେଶ ଯେମିତି ଆହୁରି ଭକ୍ତିମୟ ହୋଇଉଠୁଛି। ରଥ ଟଣା ହେଉଛି। ଆନନ୍ଦିକା ଏସବୁ ଦୃଶ୍ୟ ଦେଖୁଛନ୍ତି। ହେଲେ ମା ସୁଭଦ୍ରାଙ୍କ ମୁହଁ ଯେତେ ଚେଷ୍ଟା କଲେ ବି ଦେଖିପାରୁନାହାନ୍ତି। ପିଲାଙ୍କ ସହ କଥା ହୋଇ ମନ ଟିକେ ହାଲକା ଲାଗିଛି ସତ, ହେଲେ ଏ ପରା ମା ମନ, ନିଜ ପିଲାଙ୍କୁ ପାଖରେ ନ ପାଇଲା ଯାଏ କ'ଣ ଭଲ ଲାଗିବ? ବଡ଼ ବିକଳ ହୋଇ ଚାରିଆଡ଼କୁ ଚାହୁଁଥାନ୍ତି ଆନନ୍ଦିକା। କିଏ ଜଣେ ହେଲେ ଦିଶିଯାଆନ୍ତିନି? ଏତେ ଭିଡ଼ ଭିତରେ କୋଉଠି ଖୋଜିବି? ମୋ ପିଲାମାନେ କୋଉଠି ରହିଲେ? ଜଗନ୍ନାଥଙ୍କ ଉପରେ ଆନନ୍ଦିକା ଅଭିମାନର ବର୍ଷା କରୁଛନ୍ତି। ସତରେ ମହାପ୍ରଭୁ କ'ଣ ତାଙ୍କ ଡାକ ଶୁଣିବେ? ହଟିଆ ଠାକୁର ଏତେ ହଟହଟା କରିବେ ବୋଲି ସେ କ'ଣ ଜାଣିଥିଲେ? ବଳଭଦ୍ରଙ୍କ ରଥ ଗଲା, ମା ସୁଭଦ୍ରାଙ୍କ ରଥ ବି ଗଲା, ହେଲେ କାହାରିକୁ ଦର୍ଶନ କରିପାରିଲେନି। ଛାର ମଣିଷର ବିପଦ ଆପଦର ସାହା ଭରସା କେବଳ ଈଶ୍ୱର। ଯଦି ତାଙ୍କ ଦର୍ଶନ ମିଳିଯାଏ, ଯେ କେଉଁ ରୂପରେ ବି ହେଉ, ଭକ୍ତର ଏକୁଟିଆପଣ ଆଉ ଅସହାୟ ଅବସ୍ଥା କୁଆଡ଼େ ଦୂରେଇଯାଏ। ଆନନ୍ଦିକା ଯେତେ ଚେଷ୍ଟା କଲେ ବି ଦେଖିପାରିଲେନି। ଆଖିରୁ ଲୁହ ବି ଆଉ ବୋଲ ମାନୁନି। ଢାଳି ଚାଲିଛି ଅଜସ୍ର ଲୁହର ବନ୍ୟା। ସେ ପର୍ଯ୍ୟନ୍ତ ବି ସାନ ଭାଇ କି ପିଲାମାନେ ଆସିନାହାନ୍ତି। ଦୂରରୁ ଗଡ଼ି ଆସୁଛି ନନ୍ଦିଘୋଷ ରଥ। ଅଭିମାନ କରି କହିଲେ, ଦୁଇ ରଥ ତ ଗଲା, ତୁମେ ତ ବଡ଼ ଦିଅଁ, ଏବେ ତୁମେ ବି ଚାଲିଯିବ, ମୋତେ ନ ଦେଖିଲା ପରି, ମୋ ଦୁଃଖକୁ ନ ଶୁଣିଲା ପରି। ମୋର ଆଉ କ'ଣ ଉପାୟ ଅଛି ପ୍ରଭୁ? ମୁଁ ଯେ କୋଉ ଭକ୍ତ, ତୁମେ ମୋ କଥା ଶୁଣିବ। ମନ ମାରି ବସିଛନ୍ତି ଆନନ୍ଦିକା ପିଲାଙ୍କ ବାଟ ଚାହିଁ। ଗୁଡ଼ାଏ କଥା ମନକୁ ଆସୁଛି। କ'ଣ ପାଇଁ ଆଜି ରଥଯାତ୍ରାକୁ ଆସିଲି କେଜାଣି? ମୁଁ ଆସିନଥିଲେ ଭାରି ଭଲ ହେଇଥାନ୍ତା। ମୋ ସହ ଏମିତି ହେବ ବୋଲି ଭାବିନଥିଲି। ଅନେକ ସମୟ ଗଡ଼ିଗଲା। ହଠାତ୍ ନନ୍ଦିଘୋଷ ରଥ ମୋଡ଼ ନେଲା, ତାହା ପୁଣି ଆନନ୍ଦିକା ବସିଥିବା ଷ୍ଟଲ୍ ଆଡ଼କୁ। ଚମକି ପଡ଼ିଲେ ସେ। ଏ କ'ଣ ହେଲା? ରଥ ସିଧା ଗଡ଼ିବା ପରିବର୍ତ୍ତେ କାକୁଡ଼ିଆ ମଠ ଆଡ଼େ ମୋଡ଼ି ହେଇଗଲା। ପ୍ରବଳ ଭିଡ଼। ଆନନ୍ଦିକା ଗୋଟିଏ ପାର୍ଶ୍ୱରେ ଯାଇ ଛିଡ଼ା ହୋଇଗଲେ। ଦିଅଁ ଦର୍ଶନ ପାଇଁ ଆସିଥିଲି, ହେଲେ ନିଜ ଲୋକଙ୍କଠୁ ଅଲଗା ହେଇଗଲି। ଏତିକି ଅଭିମାନରେ କହି ଉପରକୁ ଚାହିଁଦେଲା ବେଳକୁ ଆନନ୍ଦିକା ଭାବ ବିହ୍ୱଳ ହୋଇଗଲେ। ଆଖିରେ ଆଖିଏ ଲୁହ। ଏ କ'ଣ ସେ ଦେଖୁଛନ୍ତି? ଯେମିତି ବଡ଼ଦାଣ୍ଡରେ ପହଞ୍ଚିବା ଆଗରୁ କଳ୍ପନା କରିଥିଲେ, ତାଠୁ ବି ଅଧିକ ସୁନ୍ଦର ସେ ରୂପ। ଚକା ଚକା ଆଖି, ରଙ୍ଗ ଅଧର, ଆଖିରେ ଆଖି ମିଶି ଯାଉଛି। ସତେ ଯେମିତି ଜଗନ୍ନାଥ ଆନନ୍ଦିକାକୁ ଚାହିଁ ହସୁଛନ୍ତି। ଜଗନ୍ନାଥଙ୍କୁ ଦେଖି ମନ ପୁରି ଉଠୁଛି। କିଏ କେତେ କ'ଣ ପୂଜା ଜିନିଷ ବଢ଼େଇ ଦେଉଥାନ୍ତି ରଥ ଉପରକୁ। ଜୟ ଜଗନ୍ନାଥ ଧ୍ୱନିରେ ଉଠୁଛି ପଡ଼ୁଛି ବଡ଼ଦାଣ୍ଡ। ଗଳା ଫଟେଇ ଭକ୍ତ ଡାକୁଛି। ହାତ ଉପରକୁ ଟେକି ନିଜକୁ ସମର୍ପି ଦେଇଛନ୍ତି ଆନନ୍ଦିକା। ପ୍ରଭୁ, ଘରୁ ବାହାରିଲା ବେଳେ ସ୍ୱାମୀଙ୍କୁ କହି ଆସିଥିଲି, ମୋର ଯଦି କିଛି ଅସୁବିଧା ହୁଏ ମୋ ପ୍ରଭୁ ସମ୍ଭାଳି ନେବେ। ଏବେ ତୁମର ଯାହା କରିବାର କଥା ତୁମେ କର ପ୍ରଭୁ, ମୁଁ ତ ନିରୁପାୟ। ମାଟି ହାତ ଆଞ୍ଜୁଳା କରି ଖାଲି ହାତରେ ମାଗୁଛି ପ୍ରଭୁଙ୍କୁ, ହେ ଦୀନବନ୍ଧୁ, ତୁମେ ସଭିଙ୍କର ବନ୍ଧୁ, ବିପଦ ଆପଦରେ ସାହା ହେଉଛ, ମୋତେ କ'ଣ ଖାଲି ହାତରେ ଫେରେଇ ଦେବ? ଏତିକି କହିସାରି ଆନନ୍ଦିକା ଆଖି ବୁଜି ଦେଇଛନ୍ତି କିଛି ସମୟ ପାଇଁ। ହଠାତ୍ ଅନୁଭବ ହେଲା ହାତରେ କ'ଣ ଗୋଟେ ପଡ଼ିଲା ଭଳି। ଅତି ନରମ ସ୍ପର୍ଶ, ସୁଗନ୍ଧିତ ବାସ୍ନା, ଗୋଟିଏ ଦିବ୍ୟ ପୁଲକ ଭରି ଯାଉଥାଏ ମନରେ। କୋଟି ପୁଣ୍ୟ ପାଇଲା ପରି ମନେ ହେଉଥାଏ ତାଙ୍କୁ। ଆଖି ଖୋଲି ଦେଖିଲା ବେଳକୁ ସୁନ୍ଦର ପଦ୍ମ ଫୁଲଟିଏ। ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ତ କାହାରିକି ମାଗିନି ଫୁଲ କି ତୁଳସୀ, ମୋ ହାତକୁ କିଏ ବଢ଼େଇବାର ମୁଁ ଦେଖିପାରିଲିନି। ଆନନ୍ଦିକା ଟିକେ ଆନମନା ହୋଇଗଲେ। ଶୂନ୍ୟରେ କ'ଣ ମହାପ୍ରଭୁ ତାଙ୍କ ପ୍ରିୟ ଜିନିଷକୁ ହାତ ବଢ଼େଇ ଦେଇଦେଲେ? କେତେ କେତେ ଭକ୍ତଙ୍କ ସମାଗମ। ସେଇ ଭିଡ଼ ଭିତରେ କିଏ ଯେମିତି ଆନନ୍ଦିକାଙ୍କ କାନରେ କହିଦେଉଛି, ଯାହା ବି କିଛି ହେଉଛି ସବୁ ଭଲ ହେଉଛି, ତୁ ବ୍ୟସ୍ତ ହନି। ତୁ ଯଦି ହଜି ନଥାନ୍ତୁ ମୋତେ କ'ଣ ଆଖି ପୂରେଇ ଦେଖିପାରିଥାନ୍ତୁ? ପବନରେ କିଏ ଯେମିତି ଗୁଣୁ ଗୁଣୁ ହୋଇ କହିଯାଉଛି କେତେ କଥା। ସେତେବେଳେ ଲୋକଙ୍କ ଦଳା ଚକଟା କଷ୍ଟ ଲାଗୁନି ତାଙ୍କୁ। ଆଖି ଖୋଲି ରଥ ଉପରେ ବସିଥିବା ବଡ଼ ଦିଅଙ୍କୁ ଚାହିଁଦେଲେ ଆଉ ପାପୁଲିରେ ଥିବା ପଦ୍ମ ଫୁଲକୁ। ଅନୁଭବ ହେଉଛି ରଥରେ ଦିଅ, ପଦ୍ମ ପାଖୁଡ଼ାରେ ବି ଦିଅ, ସବୁଆଡ଼ ଯେମିତି ଜଗନ୍ନାଥମୟ। ସାରା ବିଶ୍ୱ ଯେପରି ଏକାକାର ହୋଇଯାଇଛି କେଇଟା ମୁହୂର୍ତ୍ତ ଲାଗି। ଏହା ଭିତରେ ନନ୍ଦିଘୋଷ ରଥ ଗଡ଼ିଗଲା ଆଗକୁ। ସେମିତି ଭାବନା ରାଜ୍ୟରେ ବୁଡ଼ି ରହିଛନ୍ତି ଆନନ୍ଦିକା। କିଛି ସମୟ ଯାଇଛି, ପଛପଟୁ କାହାର ଡାକ ଶୁଭିଲା। ପିଲାମାନେ ଆଉ ସାନ ଭାଇ ଆସି ପହଞ୍ଚିଲେ। ପିଲାଙ୍କ ମୁହଁରୁ ମା ଡାକ ଶୁଣି ନିଜକୁ ଆଉ ଅଟକେଇ ପାରିଲେନି। କୋଳେଇ ନେଇ ବହୁତ କାନ୍ଦିଲେ। ଶେଷରେ ଆନନ୍ଦିକା ଅନୁଭବ କଲେ ଗୋଟିଏ କଥା, ସତରେ ଜଗନ୍ନାଥଙ୍କ ପରି ଆଉ କେହି ନାହାନ୍ତି। କେଡ଼େ ଉଦାର ତାଙ୍କ ମନ ସତରେ। ଏତେ ଗାଳି ଦେଲି ମୋ ପ୍ରଭୁଙ୍କୁ ଅଭିମାନରେ, ହେଲେ ସିଏ ମୋର କୌଣସି କଥାକୁ ଧରି ବସିଲେନି। ଡେରି ହେଉ ପଛେ ମୋ ପିଲାଙ୍କୁ ମୋ ପାଖକୁ ଫେରେଇ ଆଣିଲେ। ସତରେ ସତରେ ତୁମେ ଅନୁଭବର ଠାକୁର, ତୁମକୁ ନେଇ କେତେ ଅନୁଭୂତି। ଗୋଟିଏ ଠାକୁର ଯିଏ ସାରା ବ୍ରହ୍ମାଣ୍ଡକୁ ଚଳେଇଛନ୍ତି, ସବୁକିଛି ତାଙ୍କରି ଇଙ୍ଗିତରେ ଚାଲେ। ଭଲା ଆଖି ଯୋଡ଼େ ପାଇଛ ସାଆନ୍ତେ, ଭଲା ଆଖି ଯୋଡ଼େ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି, ତମେ ତା ଆଡ଼େ ଚାହିଁଛ। ସତରେ ତୁମ ରୂପ କେଡ଼େ ସୁନ୍ଦର, ତୁମ ଆଖି ଦୁଇଟିକୁ ଚାହିଁଦେଲେ ଭକ୍ତ ଆଖିରେ ଲୁହ ଭରିଯାଏ ଆପେ ଆପେ। ଆଉ ଯିଏ ତୁମକୁ ଭଜିଛି, ମର୍ମେ ମର୍ମେ ଅନୁଭବ କରିଛି, ସେ ଭକ୍ତର ଜୀବନ ବି ଧନ୍ୟ। ତୁମ ଆଖି ହଳକ ଏମିତି ଅନେଇ ରହିଥାଉ ମଣିମା ସାରା ବିଶ୍ୱକୁ। ତୁମେ ତୁମ ଭକ୍ତଙ୍କୁ ସାହା ନହେଲେ ଆଉ କିଏ ହେବ କୁହ? କିଏ ଅନ୍ଧାରରେ ଆଶାର ପ୍ରଦୀପଟିଏ ଜଳେଇ ଦେବ? ସବୁବେଳେ ତୁମେ ବିଶ୍ୱାସରେ ଅଛ, ଭକ୍ତର ପ୍ରତିଟି ନିଶ୍ୱାସରେ ଅଛ। ଏମିତି କୃପାର ବାରିଧି ଅଜାଡ଼ି ଦେଉଥାଅ ମହାପ୍ରଭୁ। ସେଦିନ ରଥଯାତ୍ରାର ଅନୁଭୂତି ଆନନ୍ଦିକାଙ୍କ ମନରେ ଅନନ୍ୟ ହୋଇ ରହିଛି। ଏବେ ବି ତାଙ୍କ ଘରେ ସାଇତା ସେଇ ପଦ୍ମ ଫୁଲ। ପ୍ରତିଦିନ ସେ ଫୁଲକୁ ପୂଜା କରି ଆସୁଛନ୍ତି ଭକ୍ତିର ସହ। ସତରେ ମହାପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ତୁମ ଲୀଳା ଏ ମଣିଷ କାହୁଁ ବୁଝିବ? ତୁମେ ତ ସର୍ବୋତ୍ତମ ପୁରୁଷୋତ୍ତମ। ଏଇ ତ ଥିଲା ଆନନ୍ଦିକା ସାମନ୍ତରାୟଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। ଆଜି ତ ସମୟ ହେଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବାକୁ। ଆମ ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ, ପ୍ରତିଟି ଅଧ୍ୟାୟରେ ଏମିତି ଶୁଣୁଥାନ୍ତୁ ଭକ୍ତ ଅନୁଭୂତିର କଥା। ଶେଷରେ ଆମେ ବାଢ଼ି ଦେଉଛୁ ଭକ୍ତିର ଅର୍ଘ୍ୟ ସ୍ୱରୂପ ଏହି ସୁନ୍ଦର ଭଜନଟିଏ।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ, ବାରେ ନ ଦେଲୁ ଦରଶନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ।
କାଳିଆ ତ୍ରିପୁଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ। କାଳିଆ କାଳିଆ ତ୍ରିପୁଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ। କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ନନ୍ଦୀ ଘୋଷ ରଥେ ବସିଛି କାଳିଆ ଜଗତ୍ର ମୋହିବା ପାଇଁ। ନନ୍ଦୀ ଘୋଷ ରଥେ ବସିଛି କାଳିଆ ଜଗତ୍ର ମୋହିବା ପାଇଁ। ହରି ହରି ବୋଲି ଶବଦ ଶୁଭୁଛି, ହରି ହରି ବୋଲି ଶବଦ ଶୁଭୁଛି, ମନରେ ଆନନ୍ଦ ହୋଇ। କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ